ରାସ୍ତାରେ ବୁଲୁଛନ୍ତି ହାତୀ। ହାତୀ ଦେଖି ଭୟଭୀତ ଗ୍ରାମବାସୀ। ଆଠମଲ୍ଲିକ ବନଖଣ୍ଡ ମାଧପୁର ରେଞ୍ଜ କିଆକଟା ସେକ୍ସନର ନାୟକପଡ଼ା ବିଟ୍ ଅଞ୍ଚଳରେ ବୁଲୁଛନ୍ତି ହାତୀ। ତେବେ ହାତୀ ଧାନ ଫସଲ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି। ନାବାଳିକା ବିବାହ ଅଭିଯୋଗ, ପୋଲିସକୁ ଦେଖି ବରକନ୍ୟା ଫେରାର। ପୁରୀ ଅସ୍ତରଙ୍ଗ ବ୍ଲକ ଓଳିହା ଶିବ ମନ୍ଦିରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନଗର ଗାଁର ଜଣେ ନାବାଳିକା ଟିମୋର ଗାଁର ଜଣେ ଯୁବକଙ୍କୁ ପ୍ରେମ କରୁଥିବା ଖବର ପାଇ ମହିଳା ଶିଶୁ ବିକାଶ ଅଧିକାରୀ ଓ ଅସ୍ତରଙ୍ଗ ପୋଲିସ ପହଞ୍ଚିଥିଲେ। କିନ୍ତୁ ପୋଲିସ ଆସିବା ପରେ ଉଭୟ ବରକନ୍ୟା ମନ୍ଦିରରୁ ଫେରାର ହୋଇଯାଇଛନ୍ତି।
ହଁ, ଆସିଲା ପରେ ତ ସମସ୍ତେ ନାହାନ୍ତି, କେହି ଏଠି ନାହାନ୍ତି। ଆଉ ଆମେ ତଥାପି ଯାଉଛୁ, ପୋଲିସ ଦେଖି ଖୋଜିବୁ, ଯଦି କିଛି ପତା ମିଳେ ବାହାଘର ହେଉଛି ବୋଲି କୋଉଠି ଲୁଚେଇକି ରଖିଥିଲେ ବି ଆମେ ନିଶ୍ଚୟ ତାର ତଦାରଖ କରିବୁ।
ଦୁଷ୍କର୍ମ ମାମଲାରେ ଜେଲ୍ ଗଲେ ଯୁବକ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଅଞ୍ଚଳର ଘଟଣା। ଘଣ୍ଟାପଡ଼ା ଅଞ୍ଚଳର ଜଣେ ଯୁବତୀ ଘରେ ଏକାକୀ ଥିବାବେଳେ ଯୁବକ ଜଣକ ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରି ଜେଲକୁ ପଠାଇଛି। 5 ଫୁଟ ଲମ୍ବର ବିରଳ ଅନ୍ସିଲେଟ୍ କୋବ୍ରା ଉଦ୍ଧାର। ତେବେ ବାଲେଶ୍ୱର ଭୋଗରାଇ ବ୍ଲକ ବହଳିଆ ଗାଁରୁ ଏହି ସାପ ଉଦ୍ଧାର ହୋଇଛି। ସାପକୁ ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଉଦୟପୁର ବନ ବିଭାଗକୁ ଖବର ଦେଇଥିଲେ। ବନପାଳଙ୍କ ନିର୍ଦ୍ଦେଶରେ ସବୁଜ ବାହିନୀ ସାପକୁ ଧରି ବିଚିତ୍ରପୁର ଜଙ୍ଗଲରେ ଛାଡ଼ି ଦେଇଥିଲେ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗାଈ ମୃତ। ପାରାଦୀପ ଅଭୟଚାନ୍ଦପୁର ଥାନା ଗଡ଼କୁଜଙ୍ଗ ପଞ୍ଚାୟତ ବାୟାନାଳକନ୍ଦା ଅଞ୍ଚଳର ଘଟଣା। ଜଙ୍ଗଲୀ ବାରହା ଓ ହରିଣ ଶିକାର ପାଇଁ ବିଛାଯାଇଥିବା ତାରରେ ଲାଗି ଗାଈଟିର ମୃତ୍ୟୁ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମ ଜମି ଜବରଦସ୍ତ ସେମାନେ ଆଖି ଦେଖି ଚାଷ କରୁଛନ୍ତି, କାହାକୁ ମାନିବାର ନାହିଁ। ଆମେ 14 ଘର କନ୍ଧାବାଲା, ଆମକୁ ଗାଈ ଜୋର ଦେଖେଇକି ଏଠି ଚାଷ କରୁଛନ୍ତି ଜବରଦସ୍ତ। ଗାଈ, ଷଣ୍ଢ, ବାରହା, ଜଙ୍ଗଲ ଜନ୍ତୁ ମାରୁଛନ୍ତି। ମଣିଷ ବି ଏଠି କରେଣ୍ଟ ଖାଇସାରିଲେଣି।
ବେଆଇନ ଗଞ୍ଜେଇ ଗଛ ନଷ୍ଟ। ବୌଦ୍ଧ ଜିଲ୍ଲା ନାରାୟଣ ପ୍ରସାଦ ପଞ୍ଚାୟତ ଲୁଣ୍ଡୁରୁ ଗାଁ ପାଖ ଜଙ୍ଗଲରେ ପୋଲିସ, ଆଇଆରବି ଯବାନ ଏବଂ ରାଜସ୍ୱ ବିଭାଗର ଚଢ଼ଉ। 23 ଏକର ଜଙ୍ଗଲ ଜମିରେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ। ମିଲର୍ସଙ୍କ ଦାବି ପୂରଣ ନହେଲେ ଧାନ ଉଠିବ ନାହିଁ। ନୟାଗଡ଼ ଜିଲ୍ଲା ରାଇସ୍ ମିଲ୍ ସଂଘ ପକ୍ଷରୁ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସରକାର ମିଲର୍ସଙ୍କଠାରୁ ଚାଉଳ ନେଇନାହାନ୍ତି। ସରକାର ପୁଣି ଧାନ କିଣିବା ପାଇଁ ପ୍ରସ୍ତୁତ ହେଲେଣି। ମିଲ୍ରୁ ଚାଉଳ ନ ଉଠାଇବା ପର୍ଯ୍ୟନ୍ତ ଧାନ ଉଠିବ ନାହିଁ। ମିଲିଂ ଚାର୍ଜ ବୃଦ୍ଧି, ମିଲର ବାର୍ଷିକ ରକ୍ଷଣାବେକ୍ଷଣ ଟଙ୍କା ବୃଦ୍ଧି କରିବାକୁ ମିଲର୍ସ ଆସୋସିଏସନ ଦାବି କରିଆସୁଛି। ଦାବି ପୂରଣ ନହେଲେ ଧାନ କିଣାବିକା ପ୍ରକ୍ରିୟାରେ ନିଖିଳ ଉତ୍କଳ ମିଲର୍ସ ଆସୋସିଏସନ ସହଯୋଗ କରିବ ନାହିଁ ବୋଲି ବୈଠକରେ ଚୂଡ଼ାନ୍ତ ହୋଇଛି। ଜବରଦଖଲ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ଦାବିପତ୍ର। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ମେଣ୍ଡାମାଲ ଗାଁରେ ଥିବା ପତିତ ଜମି ଏବଂ ଗୋଚର ଜମିକୁ କିଛି ଅସାଧୁ ବ୍ୟକ୍ତି ଜବରଦଖଲ କରିନେଇଛନ୍ତି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରିବା ସହିତ ଗାଁରେ ଥିବା ସରକାରୀ ଜମି ଚିହ୍ନଟ କରିବାକୁ ଲୋକେ ଦାବି କରିଛନ୍ତି। ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ମେଣ୍ଡାମାଲ ଗ୍ରାମର ଗୋଚର ପତରା ଅନାବାଦୀ ସରକାରୀ ଜମି ଯାହା ଅଛି ସବୁ ଲୋକେ ଜବରଦଖଲ କରୁଥିବାରୁ ତାକୁ ଉଚ୍ଛେଦ ପାଇଁ ଏଇଟା ଗ୍ରାମବାସୀ ସମସ୍ତେ ଆସିଛୁ। 7 ଦିନ ଭିତରେ ତାର ବ୍ୟବସ୍ଥା ନାଇଁ କରାଯାଉଛେ, ଆମରଣ ଅନଶନ ଏଇଟା କରିବୁ ଆମେ।
ପୁରୀ ଜିଲ୍ଲାପାଳଙ୍କୁ ଭେଟିଲେ ଶ୍ରୀମନ୍ଦିର ସେବାୟତ ସଂଘ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ସହରବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି କରି ଆଜି ଶ୍ରୀମନ୍ଦିର ସେବାୟତ ସଂଘ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
କାହାର ଗୋଟେ ଲଡ଼ୁ ମହାରତ ଦରକାର, କାହାର ମହାପ୍ରସାଦ ଦରକାର, ଛୋଟ ଛୋଟ ଯେଉଁ ସତ୍ୟନାରାୟଣ ଯିବା ଦରକାର କି ପୂଜା କରିବା ପାଇଁ ତାଙ୍କ ପୁଅର, ଆଉ ଡେଲି ଲୋକାଲ ଲୋକ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଦାବି କରିଥିଲୁ ୟା ପୂର୍ବରୁ କଲେକ୍ଟରଙ୍କୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଖୁବ୍ ଶୀଘ୍ର ସମାଧାନ କରିବି।
ଭଦ୍ରକ ଐତିହାସିକ ଗାନ୍ଧୀ ପଡ଼ିଆରେ 14ତମ ଜିଲ୍ଲା ମହୋତ୍ସବ ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶେଷରେ ବିଭିନ୍ନ ନୃତ୍ୟ ଗୀତରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ସମସ୍ତ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରୁଛି ଏଇ ଜିଲ୍ଲା ମହୋତ୍ସବ ଯେଉଁ 11 ଦିନ ଧରି ଚାଲିବ, ଏଇ 11 ଦିନ ଭିତରେ ସେମାନେ ଯେଉଁ ଆଜି ବିଭିନ୍ନ ଥିମ୍ସ ଉପରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଥିଲା ଆମେ ଓ ଆମ ଓଡ଼ିଆ ଭାଷା, ଏଇ ଥିମ୍ ଉପରେ ଆଜିର କାର୍ଯ୍ୟକ୍ରମ।
ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ହିଲୁଙ୍ଗ ପଞ୍ଚାୟତକୁ ପଞ୍ଚାୟତ ଅଧିକାରୀଙ୍କ ଅଚାନକ ଗସ୍ତ। ପଞ୍ଚାୟତରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହିତ କ୍ୟାସ୍ ବହି, ପିଡିଏସ୍ ଏବଂ ଷ୍ଟକ୍ ଯାଞ୍ଚ କରିଥିଲେ। ଆଗାମୀ ଦିନରେ ପଞ୍ଚାୟତର ସୁପରିଚାଳନା ସହିତ ସଫାସୁତୁରା ରଖିବାକୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତାଗିଦ କରିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଚାନ୍ଦପୁରରେ 39ତମ ଗୀତାଜ୍ଞାନ ଯଜ୍ଞ ମହୋତ୍ସବ ଅନୁଷ୍ଠିତ। ଏ ଅବସରରେ ବେଦପାଠ, ଅଙ୍କୁରାରୋପଣ, କଳସ ଯାତ୍ରା, ଗୀତା ପାରାୟଣ, ପ୍ରବଚନ, ଅଚ୍ୟୁତାନନ୍ଦ ରାସଙ୍କ ଗୀତା ବଣ୍ଟନ ଅନୁଷ୍ଠିତ ହୋଇଛି। ତେବେ ଏଥିରେ ଶତାଧିକ ଭକ୍ତ ଯୋଗଦେଇ ଗୀତା ଜ୍ଞାନ ଆହରଣ କରିଥିଲେ।
କେମିତି ସମାଜରେ ଆଜିକାଲି ଦେଖିପାରୁଥିବେ କେମିତି ମୋବାଇଲ ମାନେ ଆଇଲାଣି, ସମାଜରେ ଦୁଃଖ, ଅତ୍ୟାଚାର, ଅନ୍ୟାୟ ବଢ଼ି ଚାଲିଛି। କେଉଁ ନା କେଉଁଠି ଆମ ସଂସ୍କାରକୁ ଆମ ପିଲାମାନେ ଭୁଲି ଯାଇଛନ୍ତି। ଆମେ ଗୋଟିଏ ଭାବୁଥିବେ ଘରେ ଘରେ ଗୋଟିଏ ମାନେ ଆମର ବାର୍ତ୍ତା ଥିଲା କି ବୁଝ ନ ବୁଝ ପଢ଼ ଗୀତା, ରୁଚୁ ରଚୁ ଖାଅ ପିତା। ବଟ୍ ସେଇ ଲାଇନ୍ଟା ହିଁ ଆମେମାନେ ସମସ୍ତେ ମୁଖସ୍ଥ କରିଛନ୍ତି। ପିଲାମାନେ ସେ ସଂସ୍କାର ଭୁଲି ଯାଉଛନ୍ତି।
ଆତ୍ମନିର୍ଭର ଭାରତ ସମ୍ପର୍କରେ ଶପଥପାଠ। ପୁରୀ ଡେଲାଙ୍ଗ ବ୍ଲକ ଗୁଆଳିପଡ଼ା ପଞ୍ଚାୟତ ମୁଲକଣା ଗାଁରେ ଆତ୍ମନିର୍ଭର ଭାରତ ସମ୍ପର୍କରେ ଶପଥପାଠ କରାଯାଇଥିଲା। ଏଥିରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ସମସ୍ତଙ୍କୁ ଶପଥପାଠ କରାଇଥିଲେ।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ରହିଛି ଆତ୍ମନିର୍ଭର ଭାରତ, ସେଥିପାଇଁ ଶପଥ ପାଠ କରାଯାଇଥିଲା। ଆମେ ସମସ୍ତେ ନିଜେ କେମିତି ସ୍ୱଦେଶୀ ବ୍ୟବହାର କରିବା ଆମ ଦୈନନ୍ଦିନ ଜୀବନରେ, ଆମ ପରିବାରରେ, ଆମ ସାଙ୍ଗସାଥିରେ, କିଭଳି ଆମେ ସମସ୍ତଙ୍କୁ ପ୍ରେରଣା ଦେବା ଯେ ଆମେ ଆମର ସ୍ୱଦେଶୀକି ବ୍ୟବହାର କରିବା, ବିଦେଶୀ ବସ୍ତୁକୁ ବହିଷ୍କାର କରିବା।
ଜଗତସିଂହପୁର ଜିଲ୍ଲା ଶ୍ରୀ ରାମଦାୟ ପରିଷଦ ପକ୍ଷରୁ ହନୁମାନ ବ୍ରତୋତ୍ସବ ଅନୁଷ୍ଠିତ ହୋଇଛି। ଅବସରରେ ହନୁମାନ ଚାଳିଶା ପାଠ, ବ୍ରତପୂଜା, ଯଜ୍ଞ, ହୋମ, ପୁଷ୍ପାଞ୍ଜଳି, ବ୍ରତବନ୍ଧନ ଆଦି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଶତାଧିକ ଭକ୍ତ ଯୋଗଦେଇ ପ୍ରଭୁ ମହାବୀରଙ୍କ ଆଶୀର୍ବାଦ ନେଇଥିଲେ। ସୁନ୍ଦରଗଡ଼ର ଏନ୍କେକେ ପଡ଼ିଆରେ ସ୍ୱଦେଶୀ ମେଳା ଅନୁଷ୍ଠିତ। ମେଳାରେ ବିଭିନ୍ନ ପ୍ରକାରର ଦେଶୀ ଜିନିଷ, ହସ୍ତଶିଳ୍ପ ପଦାର୍ଥ, ପିଠାପଣା ଓ ପାରମ୍ପରିକ ଶିଳ୍ପକୃତି ଆଦି ସ୍ଥାନ ପାଇଥିଲା। ଏଥିପାଇଁ ଦର୍ଶକଙ୍କ ଭିଡ଼ ଜମିଥିଲା। ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ପୌରାଧ୍ୟକ୍ଷା ତନୟା ମିଶ୍ର ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ।
ଦେଇଛନ୍ତି ଆହ୍ୱାନ ସ୍ୱଦେଶୀ ଉପରେ, ଯୋଉଟାକି ଆମର ଆତ୍ମନିର୍ଭର ଭାରତ, ଯୋଉଟାକି ଆମେ ନିଜ ଦେଶର ଜିନିଷ ନିଜେ ଏକା ୟୁଜ୍ କରିବା। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ ହେଇଛି। ତ ଆମେ ସମସ୍ତେ ଆଶା କରିବୁ ଯୋଉ ଭାଇମାନେ ଆସିଛନ୍ତି ସେମାନେ ଭଲ ଭାବରେ ତାଙ୍କର ବିକ୍ରି କରିବେ ଏବଂ ଆମେ ବି ଭଲ ଜିନିଷ ପାଇପାରିବୁ। ସମସ୍ତେ ତ ସବୁ ଜାଗାକୁ ଯାଇକରି ଆମେ ଜିନିଷ କିଣି ପାରୁନୁ, ତ ଆମ ଯୋଉ ମେଳାଟା ଅନୁଷ୍ଠିତ ହେଇଛି ସେଥିରେ ଆମେ ସମସ୍ତେ ଉପକୃତ ହେବୁ।
ବାଙ୍କି ବ୍ଲକରେ କଟକ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ବାଙ୍କି ଓ ନୂଆପଡ଼ା ବ୍ଲକ ଅଞ୍ଚଳରୁ ଆସିଥିବା 146 ଜଣ ଅଭିଯୋଗକାରୀଙ୍କ ଆପତ୍ତି ଶୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ କଟକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ବହୁତ ଜାଗାରେ ଏମିତି ହିଁ ଆଲିଗେସନ୍ ଆସୁଛି କି ତାଙ୍କର 80 ବୟସ ହେଇନି, ବଟ୍ ତାହେଲେ ବି କେଉଁଠି ତ ଆଇଦର ଆଧାର କାର୍ଡ଼ ୟା ଆମର ଯେଉଁ ଭୋଟର ID ଅଛି ସେଟାକୁ ଚେଞ୍ଜ କରିଛନ୍ତି, ତ ସେଇଟା ତର୍ଜମା କରିକି ହେବ। ବାକି ଯେଉଁ ଗ୍ରିଭାନ୍ସେସ୍ କିଛି ମୌଳିକ ସୁବିଧା ପାଇଁ ଯେଉଁ ଆସୁଛି, ପିଇବା ପାଣି ବଗେରା, ସେଟା ବି ଆମେ କହିଛୁ କେମିତି ବି ହେଲା ଗୋଟେ ମାସ ଭିତରେ ରିଜଲ୍ଭ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଅତ୍ୟାଧୁନିକ କୁକୁଡ଼ା ଫାର୍ମ ଉଦ୍ଘାଟିତ। ଅସ୍ତରଙ୍ଗ ବ୍ଲକ ପଶୁଧନ ଅଧିକାରୀଙ୍କ ଆନୁଷ୍ଠାନିକ ଭାବେ ଫିତା କାଟି ଏହାର ଉଦ୍ଘାଟନ କରିଛନ୍ତି। ଫାର୍ମରେ ତାପମାତ୍ରା ନିୟନ୍ତ୍ରଣ ସହିତ ସ୍ୱୟଂଚାଳିତ ଭାବେ ଖାଦ୍ୟ ଏବଂ ପାନୀୟ କୁକୁଡ଼ାଙ୍କ ନିକଟରେ ପହଞ୍ଚି ପାରିବାର ବ୍ୟବସ୍ଥା ହୋଇଛି।
ବ୍ରଏଲର କୁକୁଡ଼ା ଫାର୍ମ, ଯାହାକି ଇସି ଫାର୍ମ ଅଟେ, ଏନଭାଇରନମେଣ୍ଟାଲ କଣ୍ଟ୍ରୋଲ ଫାର୍ମ, ଯାହା ଆପଣମାନେ ଯେମିତି ଖରାଦିନେ ଉତ୍ତାପ ଦାଉରୁ ରକ୍ଷା ପାଇବା ପାଇଁ ଘରେ ଏସି ଲଗାନ୍ତି, ସେଇଭଳି ଏଠି ଏନଭାଇରନମେଣ୍ଟାଲ ସହିତ ଭିତରର କିଛି ସାମଞ୍ଜସ୍ୟ ନଥାଏ। ଟୋଟାଲି ଟେମ୍ପରେଚରଟା କଣ୍ଟ୍ରୋଲ କରାଯାଏ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଜଗନ୍ନାଥ ମନ୍ଦିରରେ ବ୍ୟଞ୍ଜନ ଦ୍ୱାଦଶୀ ଅନୁଷ୍ଠିତ ହୋଇଛି। ତେବେ ଏହି ଅବସରରେ ମହାପ୍ରଭୁଙ୍କ ପାଖରେ 56 ପ୍ରକାରର ବ୍ୟଞ୍ଜନ ସହିତ 30 ପ୍ରକାରର ମିଠା ଲାଗି ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ 56 ଭୋଗ ପ୍ରସାଦ ପାଇବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।
ଯେତେ ରକମର ବ୍ୟଞ୍ଜନ ଅଛି, ରାତି 3ଟାରୁ ନନା ମାନେ 15 ଜଣ ନନା ରୋଷେଇ କରନ୍ତି, ଷ୍ଟାର୍ଟ କରନ୍ତି। ବ୍ୟଞ୍ଜନ ହୁଏ, ଡାଲମା ହୁଏ, ଡାଲି ହୁଏ, ଶାଗ ମୁଗ ହୁଏ, ଆପଣଙ୍କର ବେସର ହୁଏ, ପନିର ହୁଏ, ଭଜା ପନିର ହୁଏ, ତାପରେ ଆପଣଙ୍କ ଆଳୁ ପୋଟଳ ହୁଏ, ପୋଟଳ କୋରମା ହୁଏ ଇତ୍ୟାଦି, ଏମିତି ସବୁ ରକମର ହୁଏ। ତା ଛଡ଼ା ତା ଭିତରେ 30 ରକମର ମିଠା ଆଇଟମ୍ ହୁଏ।
ଭିନ୍ନକ୍ଷମ ଦିବସ 2025 ପାଳନ ଅବସରରେ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ପଦଯାତ୍ରା ଅନୁଷ୍ଠିତ। ଏଥିରେ ବିଭିନ୍ନ ଭିନ୍ନକ୍ଷମ ସ୍କୁଲର ଛାତ୍ରଛାତ୍ରୀ ପଦଯାତ୍ରାରେ ସାମିଲ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଶହୀଦ ସ୍ମୃତି ଭବନଠାରେ ପହଞ୍ଚିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ।
ଯେଉଁ ବାର୍ତ୍ତାରେ ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ କଥା ରହିଛି, ପ୍ରେରଣାର କଥାଟେ, ଏବଂ ପ୍ରେରଣା ମିଳେ ସେଇମାନଙ୍କଠୁ ଯେଉଁମାନେ ଜୀବନକୁ ଜିଇଁବା ଶିଖିଛନ୍ତି। ଅନେକ କିଛି ଅଭାବ ଥିଲେ ବି ସେମାନେ ତା ଭିତରୁ ଖୁସି ରହିବା ଜାଣିଛନ୍ତି। ତେଣୁ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଯେଉଁ ପଦଯାତ୍ରାଟି ଆଜି ବାରିପଦାରେ ହେଉଛି, ଅନୁଷ୍ଠିତ ହେଉଛି, ସେଥିରେ ମୁଁ ସାମିଲ ହେଇପାରିଛି, ନିଶ୍ଚିତ ଭାବରେ ମୋ ପାଇଁ ଗର୍ବର କଥା।
ରାଉରକେଲା ସହରରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ। ଆଶାଦୀପ ଦିବ୍ୟାଙ୍ଗ ସ୍କୁଲ ଏବଂ ଆଞ୍ଚଳିକ ପୁନର୍ବାସ ଓ ଗବେଷଣା କେନ୍ଦ୍ର ପକ୍ଷରୁ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପାନପୋଷ ଉପଜିଲ୍ଲାପାଳ ବିଜୟ ନାୟକ ଯୋଗ ଦେଇଥିଲେ। ଛେଣ୍ଡ ଭିଏସ୍ଏସ୍ ମାର୍କେଟ ନିକଟରୁ ରାଲି ବାହାରିଥିଲା ଏବଂ ସେକ୍ଟର 9 ଏସ୍ଓଏସ୍ ଭିଲେଜ ପର୍ଯ୍ୟନ୍ତ ଯାଇଥିଲା।
ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଖାଲି ଆଜି ଦିନଟା ପାଳନ କଲେ ହେବ ନାହିଁ, ଆମକୁ ସବୁଦିନ ଏଇ ଦିବସଟାକୁ ପାଳନ କରିବାକୁ ପଡ଼ିବ। ଏବଂ ସେଇ ଯେଉଁ ରହିଲେ ଭିନ୍ନକ୍ଷମ ମାନେ ଆମ ଗଣରେ ଅଛନ୍ତି, ଆମ ସମାଜରେ ଅଛନ୍ତି, ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ଆସିପାରିବେ, ତାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ହେଉ, ତାଙ୍କ ପାଇଁ ପାଠପଢ଼ା, ଏସବୁ ଦେଖିବାକୁ ପଡ଼ିବ। ଆଉ ସରକାରଙ୍କର ଯେଉଁ ସୁବିଧା ଅଛି ତାଙ୍କ ପାଖରେ କେମିତି ପହଞ୍ଚିବ, ସେ ବାର୍ତ୍ତା ଯିବା ଦରକାର।
ଖୋର୍ଦ୍ଧା ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପରିସରରେ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳିତ। ଏଥିରେ ବିଭିନ୍ନ ବିଦ୍ୟାଳୟର ବହୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଯୋଗଦେଇ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା ପ୍ରଦର୍ଶନ କରିଥିଲେ।
ତାଙ୍କ ପାଇଁ ରିହାବିଲିଟେସନ ବ୍ୟବସ୍ଥା କରାଯାଉଛି, ବିଭିନ୍ନ ପ୍ରକାର ସରକାରୀ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଉଛି। ଆଉ ଆଜି ଆମର ଏଠି ତାଙ୍କର ଆବଶ୍ୟକତା ଏବଂ ଆମମାନଙ୍କର ଉତ୍ତରଦାୟିତ୍ୱ, ସମସ୍ତଙ୍କର ଉତ୍ତରଦାୟିତ୍ୱ ବିଷୟରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ନିମନ୍ତେ ଏକ ରାଲିର ଆୟୋଜନ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁରସ୍ଥିତ ରାମେଶ୍ୱର ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ଫୁଟବଲ ଚୟନ ଶିବିର ଅନୁଷ୍ଠିତ। ଏଥିରେ 6ଟି ବ୍ଲକର 18ଟି ଟିମ୍ ଭାଗ ନେଇଥିଲେ। ବାଳିକା ବିଭାଗରେ ବୀରମହାରାଜପୁର ଏବଂ ବାଳକ ବିଭାଗରେ ତରଭା ବ୍ଲକ ଚାମ୍ପିୟନ ହୋଇଥିଲା। ବୌଦ୍ଧ ଜିଲ୍ଲା ଷ୍ଟାଡିୟମରେ ବିଦ୍ୟାଳୟ ସମୂହ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଧର୍ମା ମଲ୍ଲିକ ଯୋଗଦେଇ ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ଜିଲ୍ଲାର 3ଟି ବ୍ଲକରୁ ଆସିଥିବା ଛାତ୍ରଙ୍କ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି, ରାଇକିଆ, ଜି ଉଦୟଗିରି, ଫୁଲବାଣୀ ସମେତ ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ଘନ କୁହୁଡ଼ି ଅନୁଭୂତ। ପ୍ରବଳ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ଅସୁବିଧା ଭୋଗୁଛନ୍ତି ଜିଲ୍ଲାବାସୀ। ଜି ଉଦୟଗିରିର ସର୍ବନିମ୍ନ ତାପମାତ୍ରା 9.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ଓ ଫୁଲବାଣୀରେ 12 ଡିଗ୍ରୀ ରହିଛି।
ଆମର ଶୀତ ଏବଂ କୁହୁଡ଼ି ପାଇଁ ପ୍ରସିଦ୍ଧ। ଶୀତ ଟିକେ କମିଛି, କିନ୍ତୁ କୁହୁଡ଼ି ପ୍ରବଳ ଦେଖାଯାଉଛି, ଯାହାଫଳରେ ବିଭିନ୍ନ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। 100 ମିଟର ଭିତରେ ଗାଡ଼ି ଗୁଡ଼ା ଦିଶୁନି, ଲୋକ ଭଲ ଭାବରେ ଦିଶୁନାହାନ୍ତି, ଯାହାଫଳରେ ଗମନାଗମନରେ ଟିକେ ଅସୁବିଧାର ସମ୍ମୁଖୀନ।
ବୌଦ୍ଧ ଜିଲ୍ଲାରେ ଘନ କୁହୁଡ଼ି ସହିତ ପ୍ରବଳ ଥଣ୍ଡା ଅନୁଭୂତ। ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ଏକ ପ୍ରକାରର ଅଚଳ ହୋଇପଡ଼ିଛି। ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଫଳରେ ଗାଡ଼ି ଚଳାଚଳରେ ଅସୁବିଧା ହେଉଛି। ଆଜ୍ଞା। ବୌଦ୍ଧ ଜିଲ୍ଲାରେ ଘନ କୁହୁଡ଼ି ସହିତ ପ୍ରବଳ ଥଣ୍ଡା ଅନୁଭୂତ। ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ଏକ ପ୍ରକାର ଅଚଳ ହୋଇପଡ଼ିଛି। ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଫଳରେ ଗାଡ଼ି ଚଳାଚଳରେ ଅସୁବିଧା ହେଉଛି। ଯୌତୁକ ପାଇଁ ବଧୂ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ। ମେଡିକାଲରେ ବୋହୂର ମୃତଦେହ ଛାଡ଼ି ଫେରାର ହୋଇଗଲେ ଶାଶୁଘର ଲୋକେ। ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ନବବଧୂଙ୍କ ବାପା ଧର୍ମାଂଶୁ ଶେଖର ନାୟକ। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଶାଶୁଘର ଲୋକଙ୍କ ପ୍ରତିକ୍ରିୟା ମିଳିନଥିବା ଜଣାପଡ଼ିଛି।
ତା ଆଗ ଦିନ ରାତିରେ ସେମାନଙ୍କୁ କଥା ହେଇଥିଲା ଯେ ଆମେ ଯାଇକି ବୁଝାବୁଝି କରିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ବାସ୍, ମୋବାଇଲରେ ଫୋନ୍ କଲା ପରେ ତାପରେ ସୁଇଚ୍ ଅଫ୍। ତାପରେ ସକାଳୁ ଦେଖିଲାକୁ ଏପର୍ଯ୍ୟନ୍ତ କଲେନି, ଆମକୁ ଫୋନ୍ କଲେନି। ଥାନା ବାଲା ଫୋନ୍ କଲେ, ଆମେ ଆସି ଦେଖିଲାକୁ ମୋ ଝିଅର ବଡି ପଡ଼ିଛି। ଝିଅକୁ ଦେଖିକି ଯେହେତୁ ପସନ୍ଦ କରିଥିଲେ, ମୁଁ ଖୁସିରେ 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲି। ମୁଁ ହଉ ଠିକ୍ ଅଛି, ଆମେ ଦେବୁ। ଲକ୍ଷେ ଟଙ୍କା ଦେଇଛି ନା ଲକ୍ଷେ ଟଙ୍କା ବାକି ଥିଲା।
ସକାଳୁ ବୁଝିବାକୁ ସବୁ ମୋତେ ଦିନ 10ଟା 10:30 ବେଳେ ତା ପୁଅର ମାମୁଁ ଫୋନ୍ କରି କହୁଛି ଯେ ପିଇସା, ଏଇଭଳିଆ ବୁଲୁରୁ ରସି ଦେଇଛି, ହଁ କ'ଣ ହେଇଛି ନା ମେଡ଼ିକାଲ ନେଇଯାଇଛନ୍ତି। କିନ୍ତୁ ତାଙ୍କ ତରଫରୁ କିଛି ଫୋନ୍ ଫାନ୍ ନାହିଁ, ନା ପୁଅ କରିଛି ନା ତା କ'ଣ ସେ ଜୁଇଁ କରିଛି ନା କେହି ଫୋନ୍ କରି ଆମକୁ ନାହାନ୍ତି। ମୋତେ ଫୋନ୍ ପାଇକି ଆସିଲେ, ଆସିଲା ବେଳକୁ ଦେଖିଲା ଝିଅ ମରିଯାଇଛି। ଆଉ
ହାତୀ ଆକ୍ରମଣରେ ଯୁବକ ଗୁରୁତର ଆହତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପାର୍ସଲି ପଞ୍ଚାୟତ ବୁଡ଼ିନି ଗାଁରେ ହାତୀ ଆତଙ୍କ। ଚାଷ କାମ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଘଟଣାକୁ ଭୟଭୀତ ଅଛନ୍ତି ଲୋକେ। ଘଟଣାକୁ ନେଇ ତେବେ ହାତୀର ଗତିବିଧି ଉପରେ ନଜର ରଖିବା ସହିତ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ପୁରୀ ଜିଲ୍ଲା ପିପିଲିରେ ଭୂମିହୀନ ପରିବାରଙ୍କ ଉପରେ ବାଲି ମାଫିଆଙ୍କ ଆକ୍ରମଣ। ଜିଲ୍ଲାପାଳ ଓ ଏସ୍ପିଙ୍କୁ ସାକ୍ଷାତ କରି ନ୍ୟାୟ ମାଗିଲେ ପରିବାର। ଜମି ଉପରୁ ବଳପୂର୍ବକ ଚୋରି କରୁଥିବା ବେଳେ ପ୍ରତିବାଦ କରିବାରୁ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ କାକୁଡ଼ି କୁସାଙ୍ଗ ଗାଁରେ।
50ରୁ 100 ଲୋକ ଠେଙ୍ଗା କଟୁରୀ ନେଇକି ଆସି ତା ତୋଳା ତାକୁ ବାଡ଼ାବାଡ଼ି କଲେ। ଏ ମାଟିର ତଳେ ବସି ତାକୁ ବାଡ଼େଇଲେ, ତା ହାତ ଭାଙ୍ଗିଲେ। ଏ ପରିପ୍ରେକ୍ଷୀରେ ନିକଟ ଥାନାବାଲାକୁ ଏତଲା ଦେଲା ପରେ 23/11 ଏତଲା ଦେଲା ପରେ ମଧ୍ୟ ଥାନାବାଲା କେସ୍ ରୁଜୁ ନ କରିକିରି ତାକୁ ରଫାନା କରିବା ପାଇଁ ଭିକ୍ଟିମ୍ ଉପରେ ଚାପ ପକାଉଛି।
ଆମକୁ ଆଟାକ୍ କଲେ ଆସିକି କହିଲେ, ଆମ ଯେତେ ଜଣ ଆମେ ଯାଇଥିଲୁ, ଆମେ ଦଳିତ ଲୋକ 15 ଜଣ ଯେତେ ବ୍ୟକ୍ତି ଆମେ ଯାଇଥିଲୁ, ଆମ ସମସ୍ତେ ଆଟାକ୍ କଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। କ'ଣ ପାଇଁ ଆମକୁ ନା ତମେ କିଏ ସେ ଏଠି ତମେ ଜାଗା ଉପରେ ଘର କରିବା ପାଇଁକା। ପୋଲିସ ଆମେ ଆଜ୍ଞା ଜଣେଇଛୁ, ପୋଲିସ କୌଣସି ଆକ୍ସନ୍ ନେଲେ।
ଶ୍ରୀମନ୍ଦିର ଉପରେ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ କ୍ଷମା ପ୍ରାର୍ଥନା କଲେ ଶୁଭଙ୍କର ମିଶ୍ରା। ମୋ କଥା ଆଘାତ ଦେଇଥିଲେ ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ପ୍ରାର୍ଥନା କରୁଛି ବୋଲି ସେ କହିଛନ୍ତି। ସେପଟେ ଆଇନ ଅନୁଯାୟୀ ପଦକ୍ଷେପ ନେବେ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଏତଲା ଦେଇଥିବା ବରିଷ୍ଠ ସେବାୟତ।
ଜଣେ ସୋସିଆଲ ମିଡ଼ିଆରେ ଲେଖିଥିଲେ ଯେଉଁ ଭୁଲ ତଥ୍ୟ, ତାକୁ ମୁଁ ଏଫଆଇଆର୍ ଦେଇଥିଲୁ ସିଂହଦ୍ୱାର ଥାନାରେ ଏବଂ ଏଫଆଇଆର୍ ଦେଲା ପରେ ଯେଉଁଭଳି ଭାବେ ଜନପ୍ରତିକ୍ରିୟା ହେଇଥିଲା, ଭକ୍ତମାନଙ୍କ ମନରେ ଯେଉଁ ରିଆକ୍ସନ୍ ହେଇଥିଲା, ତାକୁ ଦେଖି ଶୁଭଙ୍କର ମିଶ୍ର ଆଜି ତାଙ୍କର କ୍ଷମା ପ୍ରାର୍ଥନା କରିଛନ୍ତି ସେଇ ସୋସିଆଲ ମିଡ଼ିଆରେ।
ବିଲରେ ଧାନ କାଟୁଥିବା ବେଳେ ଜଳିଗଲା ଧାନକଟା ମେସିନ୍। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଣ୍ଡୁଆ ଗାଁର ଘଟଣା। ହଠାତ୍ ନିଆଁ ଲାଗିଯିବାରୁ ଚାଳକ ଡେଇଁ ପଡ଼ିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପୋଡ଼ିଯାଇଥିବା ମେସିନ୍ର ଦାମ 28 ଲକ୍ଷ ହେବ ବୋଲି ଜଣାପଡ଼ିଛି। କଲେଜରେ ତାଲା ପକାଇ ପିକନିକ୍ କରିବାକୁ ଗଲେ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ନୟାହାଟ କଲେଜରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବୁଧବାର ଭଳି କାର୍ଯ୍ୟ ଦିବସରେ ବିନା ଅନୁମତିରେ କଲେଜ ବନ୍ଦ କରି ପିକନିକ୍ କରିବାକୁ ଯିବା ନେଇ ଏବେ ଉଠିଛି ପ୍ରଶ୍ନ।
ପିକନିକ୍ ସେ ବିଷୟରେ ମୁଁ ଜାଣିନି, ଯେହେତୁ ମୁଁ ଯାଇନି। ମୋତେ କହିଛନ୍ତି ପ୍ରିନ୍ସିପାଲ, କହିଛନ୍ତି କଲେଜରେ ସିଏ। ମୁଁ ଜାଣିଛି ଯାଜପୁର ସାଇଡ଼୍ କୁଆଡ଼େ ଯାଇଛି।
ତାଙ୍କର କ'ଣ ପରମିସନ୍ ନେଇଥିବେ ଜାଣିନି, କିନ୍ତୁ ମୁଁ ସବ୍ କଲେକ୍ଟର ପଚାରିଲି, ସବ୍ କଲେକ୍ଟର କହିଲେ ଯେ ୱାର୍କିଂ ଡେରେ ପିକନିକ୍ ମୁଁ ଜାଣିନି ପରମିସନ୍। ମୋତେ ସବ୍ କଲେକ୍ଟର କଥା କହିଲେ, ମୁଁ ମୋର ଏଭିଡେନ୍ସ ରଖିଛି। ତାପରେ ପଚାରିଲି, ମାନେ ଆପଣମାନେ ସମସ୍ତେ ଯାଉଛନ୍ତି, ଆଉ କ'ଣ ଯେଉଁମାନେ ଯିବେନି ସେମାନେ ଆସିବେ ନା ଆସିବେନି କଲେଜକୁ? ସେ କଥାକୁ ସିଏ ଉତ୍ତର ଦେଲେନି ବୋଧେ, କଥା କରୁছে କ'ଣ ରହିଗଲା।
ହାତୀଦାନ୍ତ ବିକ୍ରି ଯୋଜନା ବେଳେ ବନ ବିଭାଗର ଚଢ଼ଉ। ଦୁଇଟି ହାତୀଦାନ୍ତ ଜବତ, 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଚମ୍ପୁଆ ଫଗୁ ଉପଲାମ୍ବ ବଗିଚା ନିକଟରେ ହାତୀଦାନ୍ତ ବିକ୍ରି ପାଇଁ ଯୋଜନା ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ଉ କରିଥିଲା।
ଆଜି କେଉଁଝର ଆଉ ଝାଡ଼ଖଣ୍ଡ ବର୍ଡ଼ରରେ ଫାଗୁ ଏ ଜାଗାରେ ଆଜି ଗୋଟେ ଆମେ ରେଡ୍ କଲୁ। ସେଥିରେ ତିନିଟା ଲୋକ, ଦୁଇଟା ହାତୀ ଦାନ୍ତ ତାଙ୍କଠୁ ଆମେ ଇଲିଗାଲ ପୋଜିସନରେ ପାଇଲୁ। ତା ସାଙ୍ଗେ ସାଙ୍ଗେ ତାଙ୍କର ତିନିଟା ବାଇକ୍, ତିନିଟା ମୋବାଇଲ ବି ତାଙ୍କଠୁ ସିଜ୍ କଲୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ 6 ନମ୍ବର ୱାର୍ଡର ବାକିଟି ସାହିରେ ଅଗ୍ନିକାଣ୍ଡ। ଜଳିଗଲା ଘର ଭିତରେ ଥିବା ଆସବାବପତ୍ର। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘରର ଉପର ମହଲାରେ ବିକ୍ରି କରିବା ପାଇଁ ଦୋକାନ ସାମଗ୍ରୀ ସହିତ କିଛି ବଣା ଥିବା ଜଣାପଡ଼ିଛି। ପାଣି ପାଇଁ ସଂଘର୍ଷ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବ୍ଲକ ସାଣ୍ଡରା ପଞ୍ଚାୟତରେ ବସୁଧା ଯୋଜନାରେ ନିର୍ମିତ ପାଣି ଟାଙ୍କିରୁ ବଡ଼ ଭୀମଦାସପୁର, ସାମନ୍ତରାପୁର, ଜୟରାମପୁର, ମଝିକେରା ଗାଁ ଲୋକେ ପାଣି ନେଉଛନ୍ତି, ଯାହାକୁ ନେଇ ଚାରିଟି ଗାଁର ଲୋକେ ଏକତ୍ରିତ ହୋଇ ବଡ଼ ଭୀମଦାସପୁର ଗାଁ ସହିତ ମୁହାଁମୁହିଁ ହେବା ସହିତ ଗଣ୍ଡଗୋଳ ପରିସ୍ଥିତି ଦେଖାଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ କରିଥିବା ଜଣାପଡ଼ିଛି। ମୋବାଇଲ ଚୋରକୁ ଧରିଲା ପାରାଦୀପ ଲକ୍ ଥାନା ପୋଲିସ। ତେବେ ଦୀର୍ଘ ଦିନ ହେବ ଲକ୍ ଥାନା ଅଧୀନସ୍ଥ ନିମିଡିହ ଗାଁର ପ୍ରଭାସ ପ୍ରଧାନ ମୋବାଇଲ ଫୋନ୍ ଚୋରି କରୁଥିବାର ଲକ୍ ଥାନାରେ ଅଭିଯୋଗ ହୋଇ ଆସୁଥିଲା। ତେବେ ଗତକାଲି ମୋବାଇଲ ଫୋନ୍ ପ୍ରଭାସ ଚୋରି କରି ନେଇଯାଇଥିବା ସମୟରେ ଧରିଥିଲା ପୋଲିସ। ଗଞ୍ଜାମ ଜିଲ୍ଲା ପୋଲସରା କଲେଜ ଛକରେ ଚାଲିଥିବା ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ଓ ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଛି। ଏଥିରେ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରବଚକ ସତ୍ୟାନନ୍ଦ ଦାସ ମହାରାଜ ଯୋଗଦେଇ ଶ୍ରୀ ଜଗନ୍ନାଥ କଥାମୃତର ପ୍ରଚାର କରିଥିଲେ।
ଏ ପୋଲସରା ମାଟିରେ ଆଜିକି 3 ବର୍ଷ ଧରି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଯାହା ବିଧିବିଧାନ ରହିଛି, ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଅର୍ଚ୍ଚନା ଏବଂ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ, ଯଜ୍ଞ, ଜଗନ୍ନାଥ ନାମ ସଂକୀର୍ତ୍ତନ, ଯାହା ଯାହା ଦିନରେ ପାରାୟଣ ହେଉଛି ସେହି ସମ୍ବନ୍ଧୀୟ ସମସ୍ତ କଥା ସରଳ ଭାବରେ କିଭଳି ଭାବରେ ଲୋକମାନେ ବୋଧଗମ୍ୟ ହେଇପାରେ, ବୁଝିପାରିବେ, ତାହା ସନ୍ଧ୍ୟାରେ ପ୍ରବଚନ ମାଧ୍ୟମରେ ଶୁଣାଯାଉଛି।
କୋଟପାଡ଼ରେ ବ୍ଲକସ୍ତରୀୟ ପରବ ଉଦ୍ଘାଟିତ। କୋଟପାଡ଼ର ଅଧିଷ୍ଠାତ୍ରୀ ଦେବୀ ମା ମାଉଲିଙ୍କ ପାଖରେ ପୂଜାର୍ଚ୍ଚନା ପରେ ବିଭିନ୍ନ ଆଞ୍ଚଳିକ ବାଦ୍ୟ ନୃତ୍ୟର ତାଳେ ତାଳେ ଏକ ମଶାଲ ଶୋଭାଯାତ୍ରା ମା ମାଉଲିଙ୍କ ମନ୍ଦିରଠାରୁ ବାହାରି କୋଟପାଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚିଥିଲା।
2025ରେ ବ୍ଲକ ତରଫରୁ ପରବ ପାଇଁ ମାଆଙ୍କର ଆଜ୍ଞା ମାଳ ମାଗିବାକୁ ଆସିଥିଲେ। ଆଉ ମାଆଙ୍କର ଯେଉଁ ମଶାଲ, ମାଆଙ୍କର ଦୀପରୁ ଯେଉଁ ମଶାଲ ଯାଉଛି,
ବହୁତ ଆଡ଼ମ୍ବରେ ଭଲ ରୂପରେ ବ୍ଲକ ବାଲା ସମସ୍ତ ଚେୟାରମ୍ୟାନ୍ ଆରକା ସମସ୍ତ ଖୁସି ରୂପରେ ପୂଜା ଆରାଧନା ଆନନ୍ଦରେ କରିକିରି ଯାଉଛନ୍ତି।
ଆଜି ଏଇଟା ପ୍ରତି ବର୍ଷ ଭଳିଆ ନା କି ଏଇ ବର୍ଷ ମଧ୍ୟ ବର୍ଷକୁ ଥରେ ପର୍ବଟା ପାଳିତ ହେଉଛି। ସମସ୍ତ ବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ପର୍ବ, ଯେହେତୁ କି ସାଂସ୍କୃତିକ କାର୍ଯ୍ୟକ୍ରମ, ଯେକୌଣସି ଲୁକାୟିତ ପ୍ରତିଭାକୁ ଯେଉଁ ଆଗକୁ ଆଣିବା ପାଇଁ ସରକାରଙ୍କର ଏହାର ଉଚିତ ପଦକ୍ଷେପ।
ଛତ୍ରପୁରରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରିଥିଲା। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଯୋଗଦେଇ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ।
ବ୍ୟକ୍ତିମାନଙ୍କର ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଆୟୋଜନ କରିବାକୁ ଯାଉଛୁ। ଏଇଟା ନିଶ୍ଚିତ ଭାବରେ ତାଙ୍କର ପ୍ରତିଭା, ତାଙ୍କର ସଂଘର୍ଷ ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ଯେଉଁ ଦେଉଛନ୍ତି, ଆମକୁ ସେଇଟା ପ୍ରେରଣା ଦେଉଛି। ନିଶ୍ଚିତ ଜିଲ୍ଲା ପ୍ରଶାସନ ତରଫରୁ ଆମ ଭିନ୍ନକ୍ଷମ ବନ୍ଧୁମାନଙ୍କ ପାଇଁ ସବୁବେଳେ ଆମେ ତତ୍ପର ଅଛୁ ଏବଂ ତାଙ୍କ ପାଇଁ ଯାହା ବି ସୁବିଧା ଯେଉଁଠି ବି ଦରକାର ପଡ଼ିବ, ଯାହା ବି ସହାୟତା ଦରକାର ପଡ଼ିବ, ନିଶ୍ଚିତ ଆମ ଟିମ୍ ତାଙ୍କ ସାଙ୍ଗରେ ରହିବ।
ଭଦ୍ରକରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ନୂଆ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା ଯାଇଥିଲା।
ସମସ୍ତଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବାର ଦରକାର ହେଉଛି ଯେ ଭିନ୍ନକ୍ଷମମାନଙ୍କର କ'ଣ ସମସ୍ୟା ରହୁଛି, ଭିନ୍ନକ୍ଷମ କାହିଁକି ହେଇଥାଏ ବା ଭିନ୍ନକ୍ଷମ ମାନଙ୍କୁ କିଭଳି ଆମେ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେ ସମ୍ପର୍କରେ ସେମାନେ ଆଜି ସମସ୍ତ ସମାଜର ବିଭିନ୍ନ ବର୍ଗମାନଙ୍କ ଭିତରେ ଏହି ସଚେତନତାର ମାନେ ଆବଶ୍ୟକତା ରହିଛି।